ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଓଡ଼ିଆ ଟିପ୍ସ ନ୍ୟାଚୁରାଲ୍ ଚ୍ୟାନେଲରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ଆମେ ଜାଣିବା ସେଇ ଭାଗ୍ୟଶାଳୀ ରାଶିମାନଙ୍କ ବିଷୟରେ, ଯେଉଁମାନଙ୍କ ପାଇଁ ଏହି ନୂଆ ବର୍ଷଟି ଅନେକ ଖୁସି ନେଇ ଆସିବ। ଅର୍ଥାତ୍ ଏଇ 2022 ମସିହା ଏହି 6 ଗୋଟି ରାଶିମାନଙ୍କ ପାଇଁ ଆସୁଛି ଖୁସିର ସମୟ ନେଇକି। ଏମାନଙ୍କ ଜୀବନରେ ଏପରି କିଛି ପରିବର୍ତ୍ତନ ଆସିବ, ଯାହାକି ଆପଣ ଆଗରୁ କେବେ ମଧ୍ୟ ଚିନ୍ତା ବି କରିନଥିବେ। ତେବେ ଫ୍ରେଣ୍ଡସ୍, ନିଶ୍ଚିତ ଭାବରେ ଜାଣିବା ସେଇ 6 ଗୋଟି ଭାଗ୍ୟଶାଳୀ ରାଶିମାନଙ୍କ ବିଷୟରେ। ସେଥିପାଇଁ ଫ୍ରେଣ୍ଡସ୍, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ହୁଏତ ଆପଣଙ୍କ ରାଶି ମଧ୍ୟ ଏଥିମଧ୍ୟରେ ଥାଇପାରେ ଏବଂ ଭିଡ଼ିଓକୁ ତା ପୂର୍ବରୁ ଗୋଟିଏ ଲାଇକ୍ ମଧ୍ୟ କରିଦିଅନ୍ତୁ। ତେବେ ଚାଲନ୍ତୁ ଫ୍ରେଣ୍ଡସ୍, ଭିଡ଼ିଓ ଷ୍ଟାର୍ଟ କରିବା। ଫ୍ରେଣ୍ଡସ୍, ଗ୍ରହମାନଙ୍କର ଚଳନ ସମୟରେ ଏପରି କିଛି ହୋଇଥାଏ କି ଆମେ ଯାହା ବି ଯେତେ ବି ଚେଷ୍ଟା କରିଥାଉ ନା କାହିଁକି, ଯେତେ ବି ପ୍ରୟାସ କରିଥାଉ ନା କାହିଁକି, ବହୁତ ଅଧିକ ପରିଶ୍ରମ ସତ୍ତ୍ୱେ ମଧ୍ୟ ସଫଳ ହୋଇପାରିନଥାଉ। ଯେତେ ଇନକମ୍ କଲେ ମଧ୍ୟ ଆମ ଘରକୁ ମଧ୍ୟ ଅଣ୍ଟି ନଥାଏ। କିନ୍ତୁ ବେଳେବେଳେ ଏମିତି ସମୟ ଆସିଥାଏ, କିଛି ମାତ୍ରାରେ ପ୍ରୟାସ କରିବା ଦ୍ୱାରା, ଅଳ୍ପ ପରିଶ୍ରମ କରିବା ଦ୍ୱାରା ବହୁତ କିଛି ଆପଣଙ୍କୁ ସଫଳତା ମିଳିଥାଏ, ଯାହାକି ଆଶାଠାରୁ ଅଧିକ ମିଳିଯାଇଥାଏ। ତେବେ ସମସ୍ତ ଗ୍ରହମାନଙ୍କର ସପୋର୍ଟ ଆସନ୍ତା ନୂଆବର୍ଷ 2022ରେ ଏହି 6 ଗୋଟି ରାଶିମାନଙ୍କ ଜୀବନରେ ଖୁସିର ବର୍ଷା କରିବାକୁ ଯାଉଛି। କେବଳ ଖୁସି ହିଁ ଖୁସି ଏମାନଙ୍କ ଜୀବନରେ ଆସିବାକୁ ଲାଗିବ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ବ୍ୟକ୍ତିମାନଙ୍କ ଜୀବନରେ ଗ୍ରହମାନଙ୍କର ଚଳନ ବହୁତ ମହତ୍ତ୍ୱ ରହିଥାଏ। ଗ୍ରହମାନଙ୍କ ଚଳନ କାରଣରୁ ହିଁ ମନୁଷ୍ୟଙ୍କ ଜୀବନରେ ସଫଳତା କିମ୍ବା ବିଫଳତା ମଧ୍ୟ ଆସିଥାଏ। ତେବେ ଜ୍ୟୋତିଷ ଶାସ୍ତ୍ର ଅନୁସାରେ ବର୍ଷ 2022 ମସିହା ଆରମ୍ଭ ହେବା ମାତ୍ରେ ହିଁ ଏହି 6 ଗୋଟି ରାଶିର ବ୍ୟକ୍ତିଙ୍କ ଭାଗ୍ୟ ଚମକିବାକୁ ଯାଉଛି। ଏମାନଙ୍କ ଭାଗ୍ୟର ତାଲା ଖୋଲିଯିବ ଏବଂ ଏମାନଙ୍କ ଭାଗ୍ୟ ଏମାନଙ୍କର ସାଥ ମଧ୍ୟ ଦେବାକୁ ଯାଉଛି ଏବଂ ଏପରି କିଛି ମିଳିଯିବ ଯାହା ଆପଣ କେବେ ବି ମଧ୍ୟ ଆଶା କରିନଥିବେ। ତେବେ ଆସନ୍ତୁ ଜାଣିବା ସେଇ 6 ଗୋଟି ଭାଗ୍ୟଶାଳୀ ରାଶିମାନଙ୍କ ବିଷୟରେ, ଯେଉଁମାନଙ୍କୁ ଆସୁଥିବା ଏଇ ନୂଆ ବର୍ଷଟି ଅନେକ ଅନେକ ଖୁସି ହିଁ ଖୁସି ଆଣିକରି ଆସୁଅଛି। ତେବେ ଚାଲନ୍ତୁ ଫ୍ରେଣ୍ଡସ୍, ଡେରି ନକରି ସେଇ ରାଶିମାନଙ୍କ ବିଷୟରେ କିଛି ମାତ୍ରାରେ ଜାଣିନେବା। ତେବେ ପ୍ରଥମେ ଜାଣିବା କି କ'ଣ ସବୁ ପରିବର୍ତ୍ତନ ଏମାନଙ୍କ ଜୀବନରେ ଆସିବାକୁ ଯାଉଛି। ପ୍ରତ୍ୟେକ ଗ୍ରହମାନଙ୍କର ସପୋର୍ଟ ଆପଣଙ୍କର ଜୀବନକୁ ପୂର୍ଣ୍ଣ ରୂପରେ ବଦଳାଇବାକୁ ଯାଉଛନ୍ତି, ଯେଉଁ କାରଣରୁ କିଛି ରାଶି ସହିତ ଜଡ଼ିତ ବ୍ୟକ୍ତିଙ୍କର ଜୀବନ ସମ୍ପୂର୍ଣ୍ଣ ଭାବେ ବଦଳିଯିବ। ହଠାତ୍ ଏହି ରାଶିର ବ୍ୟକ୍ତିଙ୍କ ଭାଗ୍ୟର ତାଲା ମଧ୍ୟ ଖୋଲିବାକୁ ଯାଉଛି। ତାଙ୍କୁ ନୂଆ ନୂଆ ଖୁସିର ଖବର ଶୁଣିବାକୁ ମଧ୍ୟ ଏହି ବର୍ଷରେ ମିଳିବ। ଲମ୍ବା ସମୟ ଧରି ଆପଣ ଯେଉଁ ସମସ୍ୟାର ସମ୍ମୁଖୀନ ହେଉଥିଲେ, ସେଥିରୁ ଆପଣଙ୍କୁ ନିଶ୍ଚିତ ଭାବରେ ମୁକ୍ତି ମିଳିବ। ଆପଣଙ୍କୁ ନୂଆ ନୂଆ ଅବସର ମଧ୍ୟ ପ୍ରାପ୍ତ ହେବ, ଯାହା ଆପଣଙ୍କୁ ଉନ୍ନତି ଆଡ଼କୁ ନେଇଯିବ। ଏହି ଯୋଗ କାରଣରୁ ଆପଣଙ୍କର ନୂଆ ମିତ୍ର ସୃଷ୍ଟି ହେବ, ଯାହା ଆପଣଙ୍କ ପାଇଁ ଲାଭଦାୟକ ସିଦ୍ଧି ହେବ। ବେପାର ବାଣିଜ୍ୟ କରୁଥିବା ବ୍ୟକ୍ତିମାନଙ୍କ ପାଇଁ ଆଗକୁ ଆସୁଥିବା ସମୟ ଅତ୍ୟନ୍ତ ହିଁ ଶୁଭ ରହିବାର ଅଛି। ଧନର ବର୍ଷା ପରି କିଛି ଯୋଗ ବନିବାକୁ ଯାଉଛି, ଅର୍ଥାତ୍ ଧନଜନିତ ସମସ୍ୟା ରହିବ ନାହିଁ ଏବଂ ଆପଣ ଧନଜନିତ ଅଭାବ ଅନୁଭବ କରିବେ ନାହିଁ। ଜୀବନସାଥୀଙ୍କ ସହିତ ଆପଣଙ୍କର ସମ୍ପର୍କ ବହୁତ ହିଁ ଭଲ ରହିବ। ଦାମ୍ପତ୍ୟ ଜୀବନରେ ଯାହା ବି କିଛି କଷ୍ଟ ରହିଥିଲା, ଯାହା ବି କିଛି ସମସ୍ୟାମାନ ଚାଲୁଥିଲା, ତାହା ଦୂରୀଭୂତ ହେବାକୁ ଯାଉଛି। ଏହି ସମୟରେ ଆପଣଙ୍କୁ କୌଣସି ବି ଶୁଭ ଖବର ପ୍ରାପ୍ତ ମଧ୍ୟ ହୋଇପାରେ, ଯାହାର ଆପଣ ବହୁତ ଦିନ ଧରି ଅପେକ୍ଷା ମଧ୍ୟ କରିଛନ୍ତି। ଭାଗ୍ୟର ସମ୍ପୂର୍ଣ୍ଣ ସହଯୋଗ ଆପଣଙ୍କୁ ନିଶ୍ଚିତ ଭାବରେ ଏହି ବର୍ଷରେ ପ୍ରାପ୍ତ ମଧ୍ୟ ହେବ, ଯାହା ଆପଣଙ୍କୁ ପ୍ରଗତି ଆଡ଼କୁ ଅଗ୍ରସର କରାଇବ। ଧନ ଲାଭର ବି ଯୋଗ ବନୁଅଛି। ଆପଣଙ୍କର ଭାଗ୍ୟର କବାଟ ଖୋଲିବାକୁ ଯାଉଛି। ଆପଣଙ୍କର ଶୁଭ ସମୟର ଆରମ୍ଭ ହେବାକୁ ଯାଉଅଛି। ଯଦି ଆପଣ କୌଣସି ଯୋଜନା ପ୍ରସ୍ତୁତ କରି ରଖିଛନ୍ତି, ତ ତାହା ଉପରେ କାର୍ଯ୍ୟ କରିବା ଆରମ୍ଭ କରିଦିଅନ୍ତୁ। ଆପଣଙ୍କୁ ଲାଭ ହିଁ ଲାଭ ନିଶ୍ଚୟ ଭାବରେ ପ୍ରାପ୍ତ ହେବ। ମା ଲକ୍ଷ୍ମୀଙ୍କ ଆଶୀର୍ବାଦ ମଧ୍ୟ ଆପଣଙ୍କ ଉପରେ ରହିବ। ଚାକିରି ଏବଂ ବେପାର ଏହି ଦୁଇଟି ଯାକ କ୍ଷେତ୍ରରେ ଆପଣମାନେ ଆଗକୁ ଆସୁଥିବା ସମୟ ଆପଣଙ୍କ ପାଇଁ ଲାଭଦାୟକ ରହିବ। ଦୁହିଁଙ୍କୁ ହିଁ ଧନ ଲାଭର ଯୋଗ ମଧ୍ୟ ବନୁଅଛି। ଯଦି ଆପଣ ଲମ୍ବା ସମୟ ଧରି ପ୍ରମୋସନରେ ଅପେକ୍ଷାରେ ଅଛନ୍ତି, ତ ଏହି ସମୟରେ ଆପଣଙ୍କୁ ତାହା ମଧ୍ୟ ପ୍ରାପ୍ତ ହେବାକୁ ଯାଉଛି। ସମାଜରେ ଆପଣଙ୍କର ମାନ ସମ୍ମାନ ବୃଦ୍ଧି ପାଇବ। ଲୋକମାନେ ଆପଣଙ୍କ ଠାରୁ ମାର୍ଗଦର୍ଶନ ପାଇଁ ନିଜକୁ ସୌଭାଗ୍ୟଶାଳୀ ମନେ କରିବେ। ବେପାରୀମାନଙ୍କୁ ବେପାର କ୍ଷେତ୍ରରେ ଅଧିକ ଧନ ଲାଭ ମଧ୍ୟ ହେବ, ଯାହା ଆପଣ ନିଜେ ହିଁ ଅନୁଭବ କରିପାରିବେ ଏବଂ ତାହାର ଲାଭ ଆପଣଙ୍କୁ ଲମ୍ବା ସମୟ ଧରି ମିଳିବାର ଅଛି। ଏହି ଯୋଗର ପ୍ରଭାବରେ ଆପଣଙ୍କ ପାଖରେ ଧନଜନିତ ସମସ୍ୟା ନିଶ୍ଚୟ ଦୂରୀଭୂତ ହେବ।
ଭାଗ୍ୟର ସମ୍ପୂର୍ଣ୍ଣ ସହଯୋଗ ଆପଣଙ୍କୁ ନିଶ୍ଚୟ ଭାବରେ ପ୍ରାପ୍ତ ହେବ। ତେବେ ଫ୍ରେଣ୍ଡସ୍, ଆସନ୍ତୁ ଜାଣିବା ସେଇ 6 ଗୋଟି ଭାଗ୍ୟଶାଳୀ ରାଶି କେଉଁଗୁଡ଼ିକ ଅଟନ୍ତି। ତେବେ ପ୍ରଥମେ ରହିଛି କୁମ୍ଭ ରାଶି, ଦ୍ୱିତୀୟରେ ରହିଛି ବୃଷ ରାଶି, ତୃତୀୟରେ ରହିଛି ମିଥୁନ ରାଶି, ଚତୁର୍ଥରେ ରହିଛି କର୍କଟ ରାଶି, ପଞ୍ଚମରେ ରହିଛି କନ୍ୟା ରାଶି ଏବଂ ଷଷ୍ଠରେ ରହିଛି ତୁଳା ରାଶି। ତେବେ ଏ ଆସୁଥିବା ନୂଆବର୍ଷ 2022 ବର୍ଷଟି ଏହି 6 ଗୋଟି ରାଶିମାନଙ୍କ ପାଇଁ ଅନେକ ଅନେକ ଶୁଭଫଳ ନେଇକରି ଆସିଅଛି। ତେବେ ଫ୍ରେଣ୍ଡସ୍, ଏହି 6 ଗୋଟି ରାଶିମାନଙ୍କ ପାଇଁ କିଛି ବିଶେଷ ଉପାୟ ଯାହାକୁ କରିବା ଦ୍ୱାରା ଏହି 2022 ବର୍ଷ ଆହୁରି ମଧ୍ୟ ଦୁଇଗୁଣ ଅଧିକ ଶୁଭଫଳ ପ୍ରାପ୍ତି କରିବେ। ତେବେ ଆସନ୍ତୁ ଜାଣିବା ସେହି ଉପାୟ ବିଷୟରେ। ତେବେ ଫ୍ରେଣ୍ଡସ୍, ମନେ ରଖିବେ, ସକାଳୁ ଛୋଟ ଛୋଟ ଚଢ଼େଇମାନଙ୍କୁ କିଛି ମାତ୍ରାରେ ଖାଇବାକୁ ଦିଅନ୍ତୁ ଏବଂ ଗୋରୁ ଗାଈଙ୍କୁ ମଧ୍ୟ କିଛି ମାତ୍ରାରେ ଖାଇବାକୁ ଦିଅନ୍ତୁ। ଦେଖିବେ, ଏହାଦ୍ୱାରା ଆପଣମାନେ ବହୁତ ଶୁଭଫଳ ମଧ୍ୟ ପ୍ରାପ୍ତି କରିବେ। ଏବଂ ମନେ ରଖିବେ, ପ୍ରତ୍ୟେକ ସୋମବାର ହେଉ କିମ୍ବା ଯେକୌଣସି ସୋମବାର ଶିବ ମନ୍ଦିର ନିଶ୍ଚୟ ଯାଆନ୍ତୁ, ଶିବ ଦର୍ଶନ କରନ୍ତୁ। ଦେଖିବେ ଆପଣଙ୍କ ମନ ଆହୁରି ମଧ୍ୟ ଭଲ ହେବ। ଏବଂ ଶିବ ମନ୍ଦିରରେ କିଛି ସମୟ ବସିବା ପାଇଁ ଚେଷ୍ଟା କରନ୍ତୁ। ଏହାଦ୍ୱାରା ଆପଣଙ୍କୁ ବହୁତ ମାତ୍ରାରେ ଶିବଙ୍କର କୃପା ଆପଣଙ୍କୁ ମିଳିବ। ଏବଂ ଚେଷ୍ଟା କରିବେ ଅସହାୟ ଲୋକଙ୍କୁ ଏବଂ ବିକଳାଙ୍ଗ ଲୋକଙ୍କୁ କିଛି ମାତ୍ରାରେ ଆପଣଙ୍କ ସକ୍ଷମ ଅନୁସାରେ ସାହାଯ୍ୟ କରିବା ପାଇଁ, ଯେମିତିକି କିଛି ଖାଇବା ପାଇଁ ଦେବେ, କିଛି ଦ୍ରବ୍ୟ ଦେବେ, କିଛି ବସ୍ତ୍ର ମଧ୍ୟ ଦେବେ। ଆପଣଙ୍କ ସକ୍ଷମ ଅନୁସାରେ ନିଶ୍ଚୟ ଦିଅନ୍ତୁ। ଏହା କରିବା ଦ୍ୱାରା ଶନିଦେବଙ୍କ କୃପା ଆପଣଙ୍କ ଉପରେ ସଦାସର୍ବଦା ରହିବ ଏବଂ ଏ 2022 ବର୍ଷ ଆପଣଙ୍କ ପାଇଁ ବହୁତ ଶୁଭ ଖବର, ଖୁସି ଖବର ନେଇକରି ଆସିବ। ଆହୁରି ଦୁଇଗୁଣା ଖୁସି ଆପଣଙ୍କ ଭାଗ୍ୟରେ ଯୋଡ଼ି ହୋଇଯିବ। ଏବଂ ଫ୍ରେଣ୍ଡସ୍, ଆପଣ ଆଉ ଗୋଟିଏ ପ୍ରତିକାରକ ମଧ୍ୟ କରିବେ। ଯେକୌଣସି ଗୁରୁବାର ହେଉ, ଚେଷ୍ଟା କରିବେ ମାସର ଥରେ କିମ୍ବା ଦୁଇଥର, ଚାରିଥର କିମ୍ବା ପ୍ରତ୍ୟେକ ଗୁରୁବାର ଚେଷ୍ଟା କରନ୍ତୁ ଓସ୍ତ ଗଛ ମୂଳରେ ସନ୍ଧ୍ୟା ସମୟରେ ଗୋଟିଏ ଦୀପ ଲଗାଇବା ପାଇଁ। ଲଗେଇଲେ ଏହାଦ୍ୱାରା 33 କୋଟି ଦେବତାଙ୍କର ଆଶୀର୍ବାଦ ପୂର୍ଣ୍ଣ ବର୍ଷ ଆପଣଙ୍କ ଉପରେ ରହିବ। ଆପଣଙ୍କର ଚଲାବାଟ ନିଶ୍ଚୟ କୁସୁମିତ ହେବ। ପ୍ରଭୁଙ୍କ କୃପା ମିଳିଲେ ଆପଣଙ୍କ ଜୀବନ ହସ ଖୁସିରେ କଟିଯିବ। ଏବଂ ଏହା ବ୍ୟତୀତ ଆପଣ ସନ୍ଧ୍ୟା ସମୟରେ ହନୁମାନ ଚାଳିଶା ପାଠ କରନ୍ତୁ। ପ୍ରଭୁ ଭୋଳାନାଥଙ୍କର ପ୍ରିୟ ମନ୍ତ୍ର ମହାମୃତ୍ୟୁଞ୍ଜୟ ମନ୍ତ୍ର ମଧ୍ୟ ଜପ କରନ୍ତୁ। ଏମିତି ସବୁଦିନ କରନ୍ତୁ, ଦେଖିବେ ଆପଣଙ୍କ ଘର ହସ ଖୁସିରେ ଭରିଯିବ। ଯେକୌଣସି ସମସ୍ୟା ନିଶ୍ଚୟ ଦୂରୀଭୂତ ବହୁତ ଜଲ୍ଦି ହେବ। ତେବେ ଫ୍ରେଣ୍ଡସ୍, ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥାଏ, ନିଶ୍ଚୟ ଲାଇକ୍ କରିବେ ଏବଂ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ ମଧ୍ୟ କରିନିଅନ୍ତୁ। ତେବେ କମେଣ୍ଟ ବକ୍ସରେ ନିଜ ଇଷ୍ଟଦେବଙ୍କ ନାମ ନିଶ୍ଚୟ ଲେଖନ୍ତୁ। ଆପଣଙ୍କର ସବୁ ସମସ୍ୟା ଦୂର ନିଶ୍ଚୟ ହେବ। ତେବେ ଫ୍ରେଣ୍ଡସ୍, ଭିଡ଼ିଓଟି ଦେଖିଥିବାରୁ ଧନ୍ୟବାଦ।